ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରି। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ, ଲକ୍ଷ୍ମଣଲାଲ ଜି କି ଜୟ, ଭରତଲାଲ ଜି କି ଜୟ, ଶତ୍ରୁଘ୍ନଲାଲ ଜି କି ଜୟ, ହନୁମାନ ଜି କି ଜୟ, ମୋର ଶ୍ରୋତା ବନ୍ଧୁମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର। ଆପଣମାନେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଅସ୍ତ୍ରମାନେ ରାମଚନ୍ଦ୍ରଙ୍କ କୁ ନମସ୍କାର କରି ଯେଝା ସ୍ଥାନକୁ ଯାଇଛନ୍ତି। ତାପରେ ମୁନି ରାମ ଲକ୍ଷ୍ମଣକୁ ସାଙ୍ଗରେ ଧରି ଆଶ୍ରମକୁ ଯିବା ପାଇଁ ବାହାରିଲେ। କିଛି ବାଟ ଗଲା ପରେ ରାମ ପଚାରିଲେ, ହେ ଗୁରୁ, ଆଗରେ ଯେଉଁ ପର୍ବତ ଦେଖାଯାଉଛି, ତା ପାଖରେ ଯେଉଁ ଗଛ ଗୁଡ଼ିକ ଅଛି ଭାରି ସୁନ୍ଦର ଦିଶୁଛି। ତା ପାଖରେ ଯେଉଁ କଳା ମେଘ ଭଳି ଆଶ୍ରମ ଦେଖାଯାଉଛି, ସେ ଆଶ୍ରମଟି କାହାର? ବହୁତ ମୃଗ ଦେଖାଯାଉଛନ୍ତି। ଯେଉଁ ହିଂସ୍ର ଜନ୍ତୁମାନେ ବୁଲୁଛନ୍ତି, ତାଙ୍କର ହିଂସା ଭାବ ନାହିଁ। ଆମେ ଆସି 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 ବାଟରେ ଯେଉଁ ବଣ ଦେଖିଲେ, ସେ ବଣଠାରୁ ଏ ବନ 100 ଗୁଣ ସୁନ୍ଦର ଦେଖାଯାଉଛି। ତୁମ୍ଭ ଯଜ୍ଞ ନଷ୍ଟ କରୁଥିବା ନିଶାଚର ଯଦି ମୋ ଆଗରେ ଦେଖାଦେବେ, ନିଶ୍ଚିତ ଭାବରେ ମୋ ହାତରେ ସେମାନେ ମରିବେ। ଏକଥା ଶୁଣି ବିଶ୍ୱାମିତ୍ର କହିଲେ, ଯେଉଁ କଥା ସବୁ ପଚାରିଲ ରାମ, ତାର ଉତ୍ତର ଶୁଣ। ଏ ଯେଉଁ ଆଶ୍ରମ ଦେଖାଯାଉଛି, ତାର ନାମ ସିଦ୍ଧାଶ୍ରମ। ବହୁତ ପୂର୍ବରୁ ଏ ଆଶ୍ରମରେ ବାମନ ଜନ୍ମ ହୋଇଥିଲେ। ତାପରେ ଏ ଆଶ୍ରମରେ 100 ଯୁଗ ନାରାୟଣ ତପସ୍ୟା କରି ସିଦ୍ଧିଲାଭ କରିଥିଲେ। ସେହି ସମୟରେ ବିରୋଚନ ପୁତ୍ର ମହାକ୍ରମୀ ବଳିରାଜା ଦୈତ୍ୟଗଣ ସଙ୍ଗରେ ଧରି ସ୍ୱର୍ଗପୁରରେ ପଶି ଦେବତାମାନଙ୍କ ସଙ୍ଗରେ ଯୁଦ୍ଧ କରି ସ୍ୱର୍ଗପୁରରୁ ହଟେଇ ଦେଇଥିଲେ। ଦେବତାମାନେ ଆସି ପର୍ବତ ଗୁମ୍ଫାରେ କାଳ କଟାଇଥିଲେ। ନିର୍ଭୟରେ ବଳି ସ୍ୱର୍ଗପୁର ଭୋଗ କରୁଥିଲା। କିଛି ଦିନ ପରେ ବଳିଦୈତ୍ୟ ମର୍ତ୍ତ୍ୟରେ ଆସି ଯଜ୍ଞ ଆରମ୍ଭ କଲା। ଦେବତାମାନେ ଜାଣିଲେ। ତାପରେ ଇନ୍ଦ୍ରଙ୍କ ସହିତ ସବୁ ଦେବତାମାନେ ଆସି ଏହି ଆଶ୍ରମରେ ନାରାୟଣଙ୍କ ପାଦ ତଳେ ପଡ଼ି କହିଲେ, ବଳିଦୈତ୍ୟ କବଳରୁ ଆମକୁ ରକ୍ଷା କରନ୍ତୁ। ତାରି ଭୟରେ ଆମେ ସ୍ୱର୍ଗପୁର ଛାଡ଼ିଲୁ। ଏବେ ସେ ଯଜ୍ଞ କରୁଛି। ତାର ଯଜ୍ଞକୁ ଋଷିମାନେ ବି ଆସୁଛନ୍ତି। ଯିଏ ଯାହା ମାଗୁଛି ତାକୁ ଦାନ ଦେଉଛି। ତାର ଯଜ୍ଞ ନ ସରୁଣରୁ, ହେ ମଧୁସୂଦନ, ହେ ନାରାୟଣ, ଆପଣ ଦେବତାଙ୍କ ହିତ ପାଇଁ କପଟରେ ଆପଣ ବାମନ ରୂପ ଧରି ଏମିତି ଭିକ୍ଷା ମାଗିବେ ଯେ ସେ ସତ୍ୟ କରିଥିବ ଦବ। ଆମ୍ଭେ ଦେବତାମାନେ ବହୁ ସୁଖରେ ଟିକେ କାଳ କାଟିମୁ, ଆମ ଦୁଃଖ ଦୂର ହୋଇଯିବ। ତାପରେ କଶ୍ୟପ ଋଷି ତାଙ୍କର ସହଧର୍ମିଣୀ ଅଦିତି ଦେବୀ ସେହି ଆଶ୍ରମରେ ବ୍ରତ ଆରମ୍ଭ କରି ନାରାୟଣଙ୍କୁ ସ୍ତୁତି କଲେ। ଜୟ ଜୟ ନାରାୟଣ ଅବ୍ୟକ୍ତ ପୁରୁଷ ପରବ୍ରହ୍ମ ସନାତନ ଜୟ ପୀତବାସ। ଏଇଭଳି ବହୁତ ପ୍ରକାର ସ୍ତୁତି କଲେ। ନାରାୟଣ ଆବିର୍ଭାବ ହୋଇ କହିଲେ, ତୁମ୍ଭ ଭକ୍ତିରେ ଆମ୍ଭେ ପ୍ରସନ୍ନ ହେଲୁ। ଏବେ ବର ମାଗ, ଯାହା ଇଚ୍ଛା ତୁମ୍ଭର ତାହା ଆମେ ଦେବୁ। କଶ୍ୟପ ଋଷି କହିଲେ, ହେ ଦୀନବନ୍ଧୁ, ଯଦି ପ୍ରସନ୍ନ ହେଲେ ଏହି ଅଦିତି ମୋର ଗୃହିଣୀ, ତାଠାରେ ସୁଦୟା କରନ୍ତୁ ପ୍ରଭୁ। ତାର ଜ୍ୟେଷ୍ଠ ପୁତ୍ର ନାମ ସୁରରାଜ। ଆପଣ ଅଦିତି ଗର୍ଭରୁ କନିଷ୍ଠ ପୁତ୍ର ଭାବରେ ଜନ୍ମ ହେଲେ ଦେବତାମାନେ କଷ୍ଟରୁ ମୁକ୍ତି ପାଇବେ। ଏହି ବର ପ୍ରଭୁ ଦିଅନ୍ତୁ, ମୋର କୃତାର୍ଥ ହେବି। ଯାହା ହେଉ, ଆପଣଙ୍କ କୃପାରୁ ମୋର ତପସ୍ୟା ସିଦ୍ଧ ହେଲା। ଏଣୁ ଏ ଆଶ୍ରମର ନାମ ସିଦ୍ଧାଶ୍ରମରେ ନାମିତ କରନ୍ତୁ। ଏ କଥା ଶୁଣି ନାରାୟଣ ଅସ୍ତୁ ବୋଲି କହି ଅନ୍ତର୍ଧ୍ୟାନ ହୋଇଗଲେ। ଅଦିତିଙ୍କର ଗର୍ଭରେ ଆସି ରହିଲେ। ଏକଥା ବ୍ରହ୍ମା ସହିତ ସମସ୍ତ ଦେବତାମାନେ ଜାଣି ବହୁତ ଖୁସି ହେଲେ। କିଛି ଦିନ ପରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ତାଙ୍କ ଗର୍ଭରୁ ନାରାୟଣ ଜନ୍ମ ହେଲେ। ଅଦିତି ଚେତା ଫେରାଇ ଚାହିଁଲା ବେଳେ ଦେଖିଲେ ନବଦୁର୍ବାଦଳ ଶ୍ୟାମଳ ରୂପ ଚତୁର୍ଭୁଜ ହୋଇଛନ୍ତି, ଶଙ୍ଖଚକ୍ର ଗଦା ପଦ୍ମ ଚାରି ହାତରେ ଧରିଛନ୍ତି। ମୋର ଶ୍ରୋତା ବନ୍ଧୁ, ଆପଣମାନେ ଇଏ ଧାରାବାହିକ ରାମାୟଣ, ମୋର ଅନୁରୋଧ, ଦୟାକରି ସବୁଦିନ ସମ୍ପୂର୍ଣ୍ଣ ଶୁଣନ୍ତୁ, ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆକୁ ଶୁଣିଲେ ଆପଣମାନେ, ମୁଁ କହୁନି, ଶାସ୍ତ୍ରରେ ଲେଖା ଅଛି, ଆପଣମାନେ ଜାଣିଥିବେ, ଆମେ ଏ ଭବ ସଂସାରରୁ ପାରି ହେବା, ପାପ ନାଶ ଯାଇ ପୁଣ୍ୟ ଉଦ୍ୟତ ହେବ। ଏଣୁ ମୋର ଅନୁରୋଧ ରକ୍ଷା କରି ଆପଣମାନେ ଏହି କାର୍ଯ୍ୟ କରନ୍ତୁ, ତାପରେ ଦେଖିବେ ଆପଣମାନଙ୍କର କିଭଳି ପରିବର୍ତ୍ତନ ହେଉଛି। ଏତିକି କହି ସମସ୍ତଙ୍କ ପାଦରେ ନମସ୍କାର କରି, ଶ୍ରୋତାମାନଙ୍କୁ ପୁନର୍ବାର ନମସ୍କାର କରି, ସେହି ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ସେହି ପରମ ପୁରୁଷ ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।